ନମସ୍କାର, ମୁଁ ରଶ୍ମିତା। ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଳୁ ବାଇଗଣ ବଡ଼ି ତରକାରୀ କରି ଦେଖେଇବି। ଆଳୁ ବାଇଗଣ ବଡ଼ି ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଆଳୁ ବାଇଗଣ ବଡ଼ି ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଦୁଇଟି ବଡ଼ ଆଳୁକୁ କାଟି ନେଇଛି। ଏଠି 4ରୁ 5ଟି ବାଇଗଣକୁ ମୁଁ ଏମିତି ଭାବେ କାଟି ନେଇଛି, ଭଲ ଭାବେ ଧୋଇ ନେଇଛି। ଏଠି ମୁଁ 4ଟି ଟମାଟୋକୁ ନେଇଛି। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଏଠି କିଛି ବଡ଼ି ନେଇଯାଇଛି, ଦେଖିପାରୁଥିବେ। ଏଠି ମୁଁ ନେଇଛି ମସଲାରେ, ଶୁଖା ମସଲାରେ ନେଇଛି ହଳଦୀ ଗୁଣ୍ଡ 2 ଟି ସ୍ପୁନ୍, ଲୁଣ 2 ଟି ସ୍ପୁନ୍। ଏଠି କିଛି ଜିରା ନେଇଛି, ଫୁଟଣ ନେଇଛି। ଏଠି ମୁଁ ନେଇଛି ସମ୍ବର ପାଉଡ଼ର, ଆଉ ଏଠି ନେଇଛି ଗରମ ମସଲା ପାଉଡ଼ର। ଏଇଠି କସ୍ତୁରୀ ମେଥି ପତ୍ର, ଏଠି ନେଇଛି ମୁଁ ତେଜପତ୍ର, ଏଠି ଗୋଟେ ଶୁଖା ଲଙ୍କା ନେଇଛି। ଆଉ ଦେଖିପାରୁଥିବେ, ମୁଁ ଏଇଠି 3ଟି କଞ୍ଚା ଲଙ୍କା ନେଇଛି। ସୋରିଷ ତେଲ ନେଇଛି ତରକାରୀ ପ୍ରସ୍ତୁତ କରିବା ପାଇଁ, ଆଉ କିଛି ଆବଶ୍ୟକ ମୁତାବକ ପାଣି ନେଇଛି। ଚାଲନ୍ତୁ ଆମେ ଏବେ ତରକାରୀ ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ଟି ବସେଇ ନେଇଥିଲି। ପ୍ୟାନ୍ ବର୍ତ୍ତମାନ ମୋର ଏବେ ହିଟ୍ ହେଇଯାଇଛି। ସେଥିରେ ମୁଁ ପାଣି ଆଡ଼୍ କରୁଛି ତରକାରୀକୁ ପ୍ରଥମେ ସିଝେଇବା ପାଇଁ। ଆବଶ୍ୟକ ମୁତାବକ ପାଣି ନେବେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇ ପାଣିରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ନେଇଯାଉଛି, ଲୁଣ ନେଇଯାଉଛି 1 ଟି ସ୍ପୁନ୍, ସେଥିରେ ମୁଁ ଆଳୁ ଦେଇଦେବି, ଆଉ ଟମାଟୋ ଯେ ରଖିଥିଲି ଟମାଟୋକୁ ଦେଇଦେବି। ବର୍ତ୍ତମାନ ମୁଁ ଆଳୁ ବାଇଗଣ ସରି ଆଳୁ ଆଉ ଟମାଟୋକୁ ସିଝେଇ ନେବି। ସିଝିବା ପାଇଁ ଆମକୁ 5 ମିନିଟ୍ସ ଛାଡ଼ିଦେବା। ଚାଲନ୍ତୁ ଚେକ୍ କରିନେବା। ଦେଖିପାରୁଥିବେ, ଏଠି ମୋର ଆଳୁ ଟମାଟୋ ପ୍ରାୟ ସିଝିଗଲାଣି। ଟମାଟୋ ଦେଖିପାରୁଥିବେ ସିଝିଗଲାଣି। ବର୍ତ୍ତମାନ ଆମେ ସେଥିରେ ଏଇ ବାଇଗଣକୁ ଆଡ଼୍ କରିବା। ଏକାଥରେ ଯଦି ଆମେ ଆଳୁ ଆଉ ବାଇଗଣକୁ ପକାଇଦେବା ନା, ବାଇଗଣ ଆଳୁ ସିଝିବା ପାଇଁ ଲେଟ୍ ହେବ, ବାଇଗଣ ଜଲ୍ଦି ସିଝିବ, ତେଣୁ ବାଇଗଣ ଆଳୁ ଘାଣ୍ଟିଯିବ। ଆଳୁ କିଛି ସମୟ ସିଝି ସାରିଲା ପରେ ଆପଣମାନେ ବାଇଗଣକୁ ଆଡ଼୍ କରିବେ। ୟାକୁ ସିଝିବା ପାଇଁ ଆମେ ପୁଣି 5 ମିନିଟ୍ ଛାଡ଼ିଦେବା ଆଉ ଲିଡ୍ କଭର୍ କରିନେବା। ଚାଲନ୍ତୁ ଆମେ ଆଉ ଗୋଟେ ସାଇଡ଼୍ରେ ବଡ଼ି ଗୁଡ଼ିକ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଏବେ ଗରମ ହେଇ ଆସିଲାଣି। ସେଥିରେ ମୁଁ କିଛି ତେଲ ଆଡ଼୍ କରିବି ବଡ଼ି ଭାଜିବା ପାଇଁ। ହେବା ପାଇଁ 1 ମିନିଟ୍ ଛାଡ଼ିଦେବି। ଦେଖିପାରୁଥିବେ, ଏଠି ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଏ ବଡ଼ିକି ଆଡ଼୍ କରୁଛି। ବଡ଼ିକୁ ଏପଟ ସେପଟ କରିନେବେ। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ପୋଡ଼ିଯିବ ବଡ଼ି। ଏମିତି ତାକୁ 2 ଟୁ 3 ମିନିଟ୍ସ ଭାଜି ନେବେ। ଦେଖନ୍ତୁ, ବଡ଼ି ମୋର ଏଠି ଭାଜି ହୋଇଗଲାଣି। ବେଶୀ ପୋଡ଼ିଗଲେ ଭଲ ଲାଗିବନି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗ୍ୟାସ୍କୁ ଅଫ୍ କରିନେବା। ଏପଟେ ଏବେ ଦେଖିବା। ଆଳୁ ଭଲ ଭାବେ ସିଝିଗଲାଣି, ବାଇଗଣ ବି ଅଧା ସିଝିଗଲାଣି। ଆଉ ତାକୁ ଆମେ 5 ମିନିଟ୍ସ ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୋର ଏବେ ଏଠି ସିଝିଗଲାଣି ଆଳୁ ବାଇଗଣ। ବର୍ତ୍ତମାନ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିନେବି ଆଉ ଛୁଙ୍କ ଦେବା ପାଇଁ ରେଡ଼ି କରିବି। ଦେଖନ୍ତୁ, ମୋର ଏବେ କଡ଼େଇଟି ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ନେଇଯାଉଛି। ତେଲ ଗରମ ହେବା ପାଇଁ ମୁଁ 1 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ମୋର ଏଠି ତେଲ ଗରମ ହେଇଗଲାଣି।
ପ୍ରଥମେ ମୁଁ ସେଥିରେ ଦେବି ଫୁଟଣ, ପଞ୍ଚ ଫୁଟଣ, ଜିରା, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ତେଜପତ୍ର, ଶୁଖିଲା ଲଙ୍କା ଟିକେ ଏପଟ ସେପଟ କରିନେବେ, ଫୁଟଣ ପୋଡ଼ିଯିବ। ଆମେ ସେଥିରେ ଏବେ ପିଆଜକୁ ଆଡ଼୍ କରିବା। ପିଆଜକୁ ଟିକେ ଏପଟ ସେପଟ କରି ନେବା। ସେଥିରେ ଆମେ ଯେଉଁ କାଟିକି କଞ୍ଚା ଲଙ୍କା ନେଇଥିଲେ ତାକୁ ଆଡ଼୍ କରିବା। ତାକୁ ଆମେ 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର ଏଇଭଳିଆ ରହିବ। ସେଥିରେ ମୁଁ ଏବେ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ଲୁଣ, ସମ୍ବର ପାଉଡ଼ର, ତାପରେ ମୁଁ ଏବେ ଟମାଟୋକୁ ଆଡ଼୍ କରିବି, ଯେଉଁ ଟମାଟୋକୁ ମୁଁ ତରକାରୀ ସହିତ ସିଝେଇ ନେଇଥିଲି। ତାକୁ ଆମେ ଭଲ ଭାବେ ମେଲ୍ଟ କରିନେବା। ଦେଖିପାରୁଥିବେ, ମସଲା ମୋର ଏଠି ବିଲକୁଲ ରେଡ଼ି ହେଇଗଲାଣି। ମୁଁ ସେଥିରେ ଏ ଆଳୁ ବାଇଗଣକୁ ଆଡ଼୍ କରୁଛି, ଯେଉଁ ଆଗରୁ ସିଝେଇକି ରଖିଥିଲି। ତାକୁ ମୁଁ ଏବେ ଏପଟ ସେପଟ କରିନେବି। ସେଥିରେ ମୁଁ ଏବେ ଯେଉଁ କସ୍ତୁରୀ ମେଥି ପତ୍ର ରଖିଥିଲି ତାକୁ ଆଡ଼୍ କରିବି। ମୁଁ ବଡ଼ିକୁ ଆଡ଼୍ କରିବି। ତାକୁ ମୁଁ ଫୁଟିବା ପାଇଁ 1 ମିନିଟ୍ ଛାଡ଼ିଦେବି। ଏଥିରେ ମୁଁ ଏବେ ଗରମ ମସଲା ଆଡ଼୍ କରିନେବି। ଆଉ ଗ୍ୟାସକୁ ଅଫ୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ବଡ଼ି, ଆଳୁ, ବାଇଗଣ, ଟମାଟୋ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କଲର୍ ବି ବହୁତ ସୁନ୍ଦର ଆସିଛି। ଚାଲନ୍ତୁ, ମୁଁ ଗୋଟେ ବାଉଲକୁ ତାକୁ ବାହାର କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଆଳୁ, ବଡ଼ି, ବାଇଗଣ, ଟମାଟୋ ତରକାରୀ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ରେସିପିଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।